ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜକୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭଦ୍ରକର ତ୍ରିଶୂଳପୁର ନିକଟ ଏନ୍ଏଚ୍ 16ରେ ଯାତ୍ରୀବାହୀ ବସ୍ ଦୁର୍ଘଟଣା। ରାସ୍ତାରୁ ତଳକୁ ଖସିଲା ବସ୍ ଏବଂ 11 ଜଣ ଆହତ ହୋଇଛନ୍ତି। ପ୍ରାୟ 35 ଜଣ ଯାତ୍ରୀଙ୍କୁ ନେଇ ବାଲେଶ୍ୱରରୁ ଭୁବନେଶ୍ୱର ଯାଉଥିବା ଶ୍ରୀ ଅନନ୍ତ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ଟି ସୌଭାଗ୍ୟବଶତଃ ଗୋଟିଏ ବାଡ଼ରେ ଅଟକି ଯିବାରୁ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ଅଗ୍ନିଶମ ବାହିନୀ ଆହତଙ୍କୁ ଉଦ୍ଧାର କରି ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିଲା। ତେବେ ପ୍ରାଥମିକ ଉପଚାର ପରେ ସମସ୍ତେ ହସ୍ପିଟାଲରୁ ଡିସଚାର୍ଜ ହୋଇଥିବା ଜଣାପଡ଼ିଛି। ଭଦ୍ରକ ତ୍ରିଶୂଳପୁର ନିକଟ ଏନ୍ଏଚ୍ 16ରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। ରାସ୍ତାରୁ ତଳକୁ ଖସିଲା ବସ୍, 11 ଆହତ। ପ୍ରାୟ 35 ଜଣ ଯାତ୍ରୀଙ୍କୁ ନେଇ ବାଲେଶ୍ୱରରୁ ଭୁବନେଶ୍ୱର ଯାଉଥିବା ଶ୍ରୀଅନନ୍ତ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ଟି ସୌଭାଗ୍ୟବଶତଃ ଗୋଟିଏ ବାଡ଼ରେ ଅଟକି ଯିବାରୁ ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ଅଗ୍ନିଶମ ବାହିନୀ ଆହତଙ୍କୁ ଉଦ୍ଧାର କରି ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିଲେ।
ମୋ ୱାଇଫ୍ ଦୁଇ ଜଣ ଏମିତି ଆସୁଥିଲେ। ମୋ ୱାଇଫ୍ଙ୍କର ହେଉଛି ଏକ୍ଜାମ୍ ଥିଲା ବିଇଡ଼ି ଉତ୍କଳ ୟୁନିଭର୍ସିଟିରେ। ତ ବସ୍ରୁ ଆମେ ସ୍ୱରରୁ ଆସିଲେ 5ଟା ବେଳେ। ଆଉ ବସ୍ଟି ଜଷ୍ଟ ରାଣୀତାଲ ଆଗକୁ ସେଇଠି ତ ମାନେ ବହୁତ ସ୍ପିଡ଼ କିନ୍ତୁ ଥିଲା, କିନ୍ତୁ ବସ୍ ସେ ହେଉଛି ଭାରସାମ୍ୟ ଇଏ କରିକି ବ୍ରିଜ୍ ତଳକୁ ଖସେଇ ପକେଇଲା। ଆଉ ବଞ୍ଚିଗଲେ ଆମେ ସମସ୍ତେ ଏଇଥିପାଇଁ ଯେ ଲାଇନ୍ ତାରଟା ଯେମିତି ଛିଡ଼ିକି ପଡ଼ିନାହିଁ ସେ ବସ୍ ଉପରେ, ନହେଲେ ପୁରା ଜଳି ଯାଇଥାନ୍ତା ସମସ୍ତେ। ତା ଭିତରେ ଆମେ 15 ଜଣ ପାଖାପାଖି ଇଞ୍ଜୁର୍ଡ଼ ହେଇଛୁ। ଆଉ
ବସ୍ ବାଲେଶ୍ୱରରୁ ଆସୁଥିଲା ଭୁବନେଶ୍ୱର, ବହୁତ ସ୍ପିଡ଼ରେ ବସ୍ ଥିଲା। ବ୍ରିଜ୍ ତଳକୁ, ଧାମରା ବ୍ରିଜ୍ ତଳକୁ ଖସିଗଲା ବସ୍। ଯାତ୍ରୀ 30 ପାଖାପାଖି ଥିଲେ।
12-14 ଜଣ ଇଞ୍ଜର୍ଡ ହେଇଛନ୍ତି। ତାଙ୍କ ଭିତରୁ 2 ଜଣ କଟକ ପଳେଇ ଯାଇଛନ୍ତି ମାଇନର ଇଏ ପରେ। ଆଉ ଏଠି ଆମର 12 ଜଣ ଆଡ଼ମିସନ୍ ହେଇଛନ୍ତି। ତାଙ୍କ ଭିତରୁ 11 ଜଣଙ୍କର ଅବସ୍ଥା ଭଲ ଅଛି। ସେମାନେ ମାଇନର ଇଞ୍ଜୁରି ହେଇଛି, ପରେ ଡିସଚାର୍ଜ ହେଇଯିବେ ମୋଷ୍ଟ ଲାଇକଲି। ଜଣିଏ କେବଳ ଅବସ୍ଥା ଟିକେ ଖରାପ ଅଛି, ଯଦି ଦରକାର ପଡ଼ିଲେ କଟକ ତାକୁ ରେଫର କରିବାକୁ ପଡ଼ିବ।
ଜୋ ବିଡେନ୍ ହେବେ ଆମେରିକାର 46ତମ ରାଷ୍ଟ୍ରପତି। ବର୍ତ୍ତମାନର ରାଷ୍ଟ୍ରପତି ତଥା ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କୁ ପରାସ୍ତ କରି ନୂଆ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି ଜୋ ବିଡେନ୍। ରାଷ୍ଟ୍ରପତି ହେବାକୁ ମ୍ୟାଜିକ୍ ନମ୍ବର 270 ରହିଥିବା ବେଳେ ଶେଷ ଖବର ସୁଦ୍ଧା ବିଡେନଙ୍କୁ 290 ଇଲେକ୍ଟୋରାଲ ଭୋଟ ମିଳିଥିବା ବେଳେ ଟ୍ରମ୍ପଙ୍କୁ 213 ଭୋଟ ମିଳିଛି। ଅନ୍ୟପକ୍ଷରେ କମଲା ହାରିସ୍ ପ୍ରଥମ ମହିଳା, ପ୍ରଥମ ଭାରତୀୟ ବଂଶୋଦ୍ଭବ ଭାବେ ହେବେ ଆମେରିକାର ନୂଆ ଉପରାଷ୍ଟ୍ରପତି। ଗତ ନଭେମ୍ବର 3 ତାରିଖରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଭୋଟ ଗଣତିରେ ବିଡେନ୍ ଆଗୁଆ ଥିବା ସତ୍ତ୍ୱେ ଟ୍ରମ୍ପ ଗଣତିକୁ ନେଇ ପ୍ରଶ୍ନ ଉଠାଇଥିଲେ। ହେଲେ ପେନ୍ସିଲଭାନିଆରେ ବିଜୟ ସହ ହ୍ୱାଇଟ୍ ହାଉସ୍ ରେସ୍ରେ ବାଜି ମାରିନେଇଛନ୍ତି ବିଡେନ୍। ଜର୍ଜିଆ ଏବଂ ପେନ୍ସିଲଭାନିଆ ଟ୍ରମ୍ପ ଏବଂ ବିଡେନଙ୍କ ମଧ୍ୟରେ ଭୋଟ ବ୍ୟବଧାନ କମ୍ ରହିଥିବାରୁ ସେଠାରେ ପୁଣି ଭୋଟ ଗଣତି କରାଯାଇଥିଲା। ଏହା ପଛରେ କାରଣ ଥିଲା ଭୋଟ ଗଣତିରେ ଜାଲିଆତି ହୋଇଥିବା ନେଇ ଟ୍ରମ୍ପଙ୍କ ଅଭିଯୋଗ। ବିଜୟୀ ହେବା ପରେ ବିଡେନ୍ ଆମେରିକାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆମେରିକାବାସୀ ଆମର ମହାନ ଦେଶର ନେତୃତ୍ୱ ନେବା ଲାଗି ଆପଣମାନେ ମୋତେ ଚୟନ କରିଥିବାରୁ ମୁଁ ସମ୍ମାନିତ ବୋଲି କହିଛନ୍ତି ବିଡେନ୍। ଆମ ଆଗରେ ଥିବା କାମ କଠିନ ଥିଲେ ବି ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଆପଣମାନେ ମୋତେ ଭୋଟ ଦେଇଥାନ୍ତୁ କି ନ ଦେଇଥାନ୍ତୁ, ମୁଁ ସମସ୍ତ ଆମେରିକୀୟଙ୍କର ରାଷ୍ଟ୍ରପତି ହେବି ଏବଂ ମୋ ଉପରେ ଆପଣଙ୍କର ବିଶ୍ୱାସ ଅତୁଟ ରଖିବି ବୋଲି କହିଛନ୍ତି ବିଡେନ୍। ସେପଟେ ନବନିର୍ବାଚିତ ରାଷ୍ଟ୍ରପତି ବିଡେନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟ ଅଭିନନ୍ଦନ ଜଣାଇଛନ୍ତି।
We, the people, we've won with the most votes ever cast on a presidential ticket in the history of the nation, 74 million. What I must admit has surprised me tonight, we're seeing all over this nation, all cities and all parts of the country, indeed across the world, an outpouring of joy, of hope, renewed faith in tomorrow bring a better day. And I'm humbled by the trust and confidence you've placed in me. I pledge to be a president who seeks not to divide, but unify, who doesn't see red states and blue states, only sees the United States. And work with all my heart, with the confidence of the whole people, to win the confidence of all of you and to unite us here at home. It's the honor of my lifetime that so many millions of Americans have voted for that vision. And I'll have the honor of serving with the fantastic Vice President who you just heard from, Kamala Harris.
Who makes history as the first woman, first black woman, the first woman from South Asian descent, the first daughter of an immigrant ever elected in this country.
Covid ସହରରେ କୋଭିଡ ଆକ୍ରାନ୍ତଙ୍କର ସଂଖ୍ୟା ହ୍ରାସ ପାଇଥିବା ବେଳେ ଏବେ କରୋନାରେ ଦ୍ୱିତୀୟ ଲହରୀ ଆଶଙ୍କାକୁ ନେଇ ଚିନ୍ତା ବଢ଼ିଛି। ସହରରେ କେତେ ଲୋକଙ୍କ ମଧ୍ୟରେ ଆଣ୍ଟିବଡି ସୃଷ୍ଟି ହୋଇଛି ତାହା ଜାଣିବା ପାଇଁ କରାଯାଇଥିବା ସେରୋ ସର୍ଭେଲାନ୍ସ ରିପୋର୍ଟ ହିଁ ଏହି ଦ୍ୱିତୀୟ ଲହରୀର ମୁକାବିଲା ପାଇଁ ସାହାଯ୍ୟ କରିବ ବୋଲି ଆଶା ବାନ୍ଧିଛି ସିଏମ୍ସି। ତେବେ ଆଉ 2 ଦିନ ମଧ୍ୟରେ ଏହି ରିପୋର୍ଟ ସିଏମ୍ସିର ହସ୍ତଗତ ହେବ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା କଟକରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯଦିଓ ସଂକ୍ରମଣ ଟିକେ କମ୍ ରହୁଛି, ଆକ୍ରାନ୍ତଙ୍କର ସଂଖ୍ୟା କମ୍ ରହୁଛି, ତଥାପି ବର୍ତ୍ତମାନ ଯୋଉ ସେକେଣ୍ଡ ୱେଭ୍ର ସମ୍ଭାବନା ରହୁଛି ବା ସେକେଣ୍ଡ ୱେଭ୍ର ଯୋଉ ଆଶଙ୍କା କରାଯାଉଛି ତାକୁ ନେଇକି ଲୋକମାନେ ଭୟଭୀତ ଅଛନ୍ତି ଏବଂ ଅନ୍ୟପଟେ ସେରୋ ସର୍ଭେଲାନ୍ସ ମଧ୍ୟ ଚାଲିଛି କଟକରେ। କେମିତି ବର୍ତ୍ତମାନ ଦେଖୁଛନ୍ତି ସ୍ଥିତିକୁ ଏବଂ କଣ ବର୍ତ୍ତମାନ କଟକର ଖବର ଆସୁଛି ଏ ଦିଗରେ?
ଦେଖନ୍ତୁ, ଯଦି କଟକର ସ୍ଥିତି କଥା ସ୍ନିଗ୍ଧା ଆମେ କହିବା, ତେବେ ସ୍ଥିତିରେ ବହୁତ ସୁଧାର ଆସିଛି। 2 ମାସ ତଳେ ଆପଣଙ୍କର ମନେ ଥିବ, ଦୈନିକ କରୋନାରେ ଆକ୍ରାନ୍ତ ହେଉଥିବା ଲୋକଙ୍କ ସଂଖ୍ୟା ପାଖାପାଖି 600କୁ ପହଞ୍ଚି ଯାଇଥିଲା, କିନ୍ତୁ ଏବେ ତାହା ବହୁତ କମିଛି। ଗତକାଲି ମାତ୍ର 49 ଜଣଙ୍କର ପଜିଟିଭ୍ ଆସିଛି। ତେଣୁ ଏଇ ଯେଉଁ ଦୁଇ ଅଙ୍କ ବିଶିଷ୍ଟ ଦୈନିକ ପଜିଟିଭ୍ ସଂଖ୍ୟା, ଏହା ପାଖାପାଖି ଦେଢ଼ ମାସ ହେଲା ଜାରି ରହିଛି ଏବଂ ଧୀରେ ଧୀରେ କରିକି ଏ ସଂଖ୍ୟା କମୁଛି। ଯଦି ଗତକାଲି ସୁଦ୍ଧା ଯାହା ସିଏମ୍ସି ସୂତ୍ରରୁ ସୂଚନା ମିଳିଛି, ଗତକାଲି ସୁଦ୍ଧା ସିଏମ୍ସି ଅଞ୍ଚଳରେ ବା କଟକ ସହରରେ 15,201 ଜଣ ଲୋକ କରୋନାରେ ଆକ୍ରାନ୍ତ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ରିକଭର କରିଛନ୍ତି 14,347 ଜଣ, ମୃତ୍ୟୁବରଣ କରିଛନ୍ତି 72 ଜଣ ଏବଂ ଆକ୍ଟିଭ କେସ୍ ବର୍ତ୍ତମାନ ଅଛି 782ଟି। ତେଣୁ ଯଦି ଆମେ ଜିଲ୍ଲା କଥା କହିବା, ଜିଲ୍ଲାରେ ସ୍ଥିତି ମଧ୍ୟ ପୂର୍ବ ଅପେକ୍ଷା ବେଶ ସୁଧାର ଆସିଛି। ଯଦି ଜିଲ୍ଲାରେ ମୋଟ ଆକ୍ରାନ୍ତ ସଂଖ୍ୟା କଥା, ମୋଟ ମୃତକଙ୍କ ସଂଖ୍ୟା କଥା କହିବା, ତେବେ 118 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ରିକଭରି ସଂଖ୍ୟା ଯଦି କହିବା, 25,547 ଜଣ ରିକଭର କରିଛନ୍ତି। ଯଦି ଆମେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା କହିବା, ତେବେ 26,645 ଜଣଙ୍କର କ୍ଷେତ୍ରରେ ପଜିଟିଭ୍ ଆସିଛି। ତେଣୁ ଆକ୍ଟିଭ କେସ୍ ଏବେ 976 ରହିଛି। ତେଣୁ ଏବେ କଟକ ଜିଲ୍ଲା ଏବଂ କଟକ ସହରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଛି, ଆକ୍ଟିଭ କେସ୍ର ସଂଖ୍ୟା କମୁଛି, କିନ୍ତୁ ବର୍ତ୍ତମାନ ଦ୍ୱିତୀୟ ଲହରୀର ଯେଉଁ ଆଶଙ୍କା କରାଯାଉଛି କୋଭିଡର, ତାକୁ ନେଇକି ସିଏମ୍ସିର ଚିନ୍ତା ବଢ଼ିଛି ଏବଂ ଏଇ ଯେଉଁ କରାଯାଇଥିଲା ସେରୋ ସର୍ଭେଲାନ୍ସ, ସେରୋ ସର୍ଭେଲାନ୍ସର ରିପୋର୍ଟ ଆସନ୍ତାକାଲି ଅନୁମାନ କରାଯାଉଛି ଆସିବ, ଅତି ବେଶୀରେ ପରଦିନ ସୁଦ୍ଧା ଆସିଯିବ ଏବଂ ସେ ରିପୋର୍ଟ ଆସିବା ପରେ ହିଁ ସିଏମ୍ସି ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିବ, ଆକ୍ସନ ପ୍ଲାନ୍ ତିଆରି କରିବ ଯେ ପରବର୍ତ୍ତୀ ପଦକ୍ଷେପ ଏବେ କ'ଣ ହେବାକୁ ଯାଉଛି। କାରଣ ସେରୋ ସର୍ଭେରୁ ମୋଟାମୋଟି ଭାବେ ଗୋଟେ ଆକଳନ ସ୍ପଷ୍ଟ ହୋଇଯିବ ଯେ ବାସ୍ତବିକ କଟକ ସହରରେ କେତେ ପ୍ରତିଶତ ଲୋକଙ୍କ ମଧ୍ୟରେ ଆଣ୍ଟିବଡି ଡେଭଲପ୍ ହୋଇଛି। ଯଦି ଏଇ ଆକଳନକୁ ଆଧାର କରି ସିଏମ୍ସି ତାର ବ୍ଲୁ ପ୍ରିଣ୍ଟ ତିଆରି କରେ, ତେବେ ଆଶା ବାନ୍ଧିଛି ସିଏମ୍ସିର ବରିଷ୍ଠ ଅଧିକାରୀମାନେ ଆଶା ବାନ୍ଧିଛନ୍ତି ଗୋଟେ ମଜବୁତ ସ୍ଥିତିରେ ସିଏମ୍ସି ପହଞ୍ଚିବ ଏବଂ ଯଦି ଦ୍ୱିତୀୟ ଲହରୀ ଯାହା କୁହାଯାଉଛି ରାଜ୍ୟ ସରକାରଙ୍କ ପକ୍ଷରୁ ଡିସେମ୍ବରରୁ ଫେବୃଆରୀ ମଧ୍ୟରେ ଆସିବ, ତେବେ ତାର ମୁକାବିଲା ମଧ୍ୟ କରିବ। କିନ୍ତୁ ଗୋଟେ ସ୍ପଷ୍ଟ କଥା ହେଉଛି, ଯେଉଁ ଲୋକମାନେ ଖାମଖିଆଲି ଭାବେ ନେଉଛନ୍ତି କୋଭିଡର ସଂକ୍ରମଣକୁ, ସେମାନଙ୍କ ପାଇଁ ଏବେ ସତର୍କ ଘଣ୍ଟି ଏ ଦ୍ୱିତୀୟ ଲହରୀ ବଜେଇଛି ବୋଲି ଆମେ କହିପାରିବା, ଯାହାକୁ ନେଇକି ସ୍ୱାସ୍ଥ୍ୟ ବିଶେଷଜ୍ଞ ହୁଅନ୍ତୁ କିମ୍ବା ସିଏମ୍ସିର ନୋଡାଲ ଅଫିସର, କୋଭିଡର ନୋଡାଲ ଅଫିସର ହୁଅନ୍ତୁ କିମ୍ବା ସିଏମ୍ସି କମିଶନର, ଜିଲ୍ଲା ପ୍ରଶାସନ ସମସ୍ତେ ଚିନ୍ତିତ ଅଛନ୍ତି ଏବଂ ସମସ୍ତେ ନିବେଦନ କରିଛନ୍ତି ସହରବାସୀଙ୍କୁ ତଥା ଜିଲ୍ଲାବାସୀଙ୍କୁ ଅନ୍ତତଃ ଆଉ ହେଳା ନ କରି ଏଣିକି ଯେଉଁ ରହିଛି ସିଏମ୍ କୋଭିଡର ଯେଉଁ ଗାଇଡଲାଇନ୍ ତାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ, ମାସ୍କ ପରିଧାନ କରିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏହା ସହିତ ସାନିଟାଇଜିଂ ବା ହାତକୁ ସବୁବେଳେ ସାବୁନ, ସାନିଟାଇଜର କିମ୍ବା ଅନ୍ୟାନ୍ୟ ଯେଉଁ ରହିଛି ଉପକରଣ ସେଥିରେ ସଫା କରିବାର ଆବଶ୍ୟକତା ରହିଛି। ଅନ୍ୟଥା ସ୍ଥିତିରେ ଯେଉଁ ସୁଧାର ଆସିଛି, ହୁଏତ ଏ ସୁଧାର ଅଳ୍ପ ଦିନ ପରେ ପୁଣି ଏକ ଭୟଙ୍କର ବିପର୍ଯ୍ୟୟ ରୂପରେ ସାମ୍ନାକୁ ଆସିପାରେ।
ନଭେଶ, ବର୍ତ୍ତମାନ ଯୋଉ ସେରୋ ସର୍ଭେଲାନ୍ସ କାର୍ଯ୍ୟକ୍ରମ ଚାଲିଛି, କଟକର କେଉଁ କେଉଁ ଅଞ୍ଚଳକୁ ବର୍ତ୍ତମାନ କଭର କଲାଣି ଏବଂ କଟକବାସୀଙ୍କ ଦେହରେ ବା ସେମାନଙ୍କର ଶରୀରରେ ଆଣ୍ଟିବଡି କେତେ ପ୍ରତିଶତ ରହୁଛି, ସେ ନେଇକି ରିପୋର୍ଟ ଆସିବା ନେଇକି କଣ ସୂଚନା ରହୁଛି? କେବେ ରିପୋର୍ଟ ଆସିବ ଏ ନେଇକି?
ଦେଖନ୍ତୁ, ଯଦି ଆମେ ସେରୋ ସର୍ଭେଲାନ୍ସ କଥା କହିବା, ତେବେ 2 ତାରିଖରୁ ଆରମ୍ଭ ହେଲା ସେରୋ ସର୍ଭେଲାନ୍ସ ଏବଂ ତାହା 5 ତାରିଖରେ ଶେଷ ହେଲା। ପାଖାପାଖି 2300 ଜଣଙ୍କର ରକ୍ତ ନମୁନା ନିଆଗଲା ଏବଂ ରାଣ୍ଡମଲି ନିଆଯାଇଛି। 25ଟି ୱାର୍ଡରୁ ଏମାନଙ୍କୁ ସିଲେକ୍ସନ୍ କରାଗଲା ଏବଂ ବିଭିନ୍ନ ସାହି, ବିଭିନ୍ନ ବସ୍ତି, ସରକାରୀ କର୍ମଚାରୀ, ପୋଲିସ, ଟ୍ରାଫିକରେ ଡ୍ୟୁଟି କରୁଥିବା ଟ୍ରାଫିକ କର୍ମଚାରୀ, ସ୍ୱାସ୍ଥ୍ୟ ଅଧିକାରୀ ଏବଂ ଯେଉଁମାନେ ରହୁଛନ୍ତି କୋଭିଡ ଯୋଦ୍ଧା ବା ଯେଉଁମାନେ ଡାଇରେକ୍ଟ କଣ୍ଟାକ୍ଟରେ ଆସୁଛନ୍ତି କୋଭିଡ ରୋଗୀଙ୍କର ବା ଡାକ୍ତର ହୁଅନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, ସେମାନଙ୍କର ସମସ୍ତଙ୍କର ନିଆଯାଇଛି। ରିପୋର୍ଟ 10 ତାରିଖ ଯାହା କୁହାଯାଇଛି ଆସିବ, ଅର୍ଥାତ୍ ପରଦିନ ସୁଦ୍ଧା ଆସିପାରେ। କିନ୍ତୁ ଆଉ ଗୋଟେ ଯାହା ସୂତ୍ରରୁ ଜଣାପଡ଼ିଛି, ଆସନ୍ତାକାଲି ହୁଏତ ରିପୋର୍ଟର ପ୍ରାଥମିକ ପର୍ଯ୍ୟାୟର ଯେଉଁ ହୋଇଛି ସେରୋ ସର୍ଭେଲାନ୍ସ, ତା ରିପୋର୍ଟ ଆସିପାରେ ଏବଂ ରିପୋର୍ଟ ଆସିବା ପରେ ହିଁ ଆମେ କହିପାରିବା ପୁରା ଚିତ୍ର ସ୍ପଷ୍ଟ, ବାସ୍ତବିକ କଟକ ସହରରେ କେତେ ଲୋକଙ୍କ ମଧ୍ୟରେ ଆଣ୍ଟିବଡି ଡେଭଲପ୍ କରିଛି।
ଧନ୍ୟବାଦ ନଭେଶ ମହାନ୍ତି ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି କଟକରୁ ସିଧାସଳଖ ସବିଶେଷ କିଭଳି ଭାବରେ କଟକରେ ବର୍ତ୍ତମାନ ସ୍ଥିତି ରହିଛି ଏବଂ ବିଶେଷ କରିକି ସେରୋ ସର୍ଭେଲାନ୍ସ କାର୍ଯ୍ୟକ୍ରମ କେମିତି ଚାଲିଛି ସେ ବାବଦରେ ସବିଶେଷ ସୂଚନା ଦେଉଥିଲେ।
ସ୍ନିଗ୍ଧା।
ଧନ୍ୟବାଦ ନଭେଶ ସବିଶେଷ ସୂଚନା ପାଇଁ। ତେବେ ଖୋର୍ଦ୍ଧା ଜିଲ୍ଲା ସହ ରାଜଧାନୀରେ ମଧ୍ୟ ଧୀରେ ଧୀରେ କରୋନା ସଂକ୍ରମଣ କାବୁ ହୋଇଛି। ତେବେ ଶୀତ ବଢ଼ିବା ସହ କରୋନାର ସେକେଣ୍ଡ ୱେଭ୍ ଭୟ ମଧ୍ୟ ବଢୁଛି। ଏଣିକି ଲୋକଙ୍କୁ ସତର୍କ ଏବଂ ସାବଧାନ ରହିବା ପାଇଁ ରାଜ୍ୟ ସରକାର ଏବଂ ବିଏମ୍ସି ପକ୍ଷରୁ ଆହ୍ୱାନ ଦିଆଯାଇଛି। ଲୋକେ କେତେ ସଚେତନ ଅଛନ୍ତି ସେ ନେଇକି ସ୍ଥିତି ପରଖିବା ଏବଂ କିଭଳି ଭାବରେ ଲୋକମାନଙ୍କର ବର୍ତ୍ତମାନ ମୁଡ୍ ରହୁଛି ଏବଂ ଲୋକମାନେ କେତେ ବର୍ତ୍ତମାନ ସଚେତନ ରହୁଛନ୍ତି ସେ ବାବଦରେ ଆଲୋଚନା କରିବା ପାଇଁ ସିଧାସଳଖ ଯିବା। ଭୁବନେଶ୍ୱର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, କେମିତି ବର୍ତ୍ତମାନ ଦେଖୁଛନ୍ତି ସକାଳୁ ସକାଳୁ ସ୍ଥିତିକୁ? ଯଦିଓ ବର୍ତ୍ତମାନ କରୋନା ସଂକ୍ରମଣ ଟିକେ ନିୟନ୍ତ୍ରଣକୁ ଆସିଛି, 1 ନମ୍ବର ମାର୍କେଟରେ ବର୍ତ୍ତମାନ ଆପଣ ଅଛନ୍ତି, ଲୋକମାନଙ୍କ ଭିତରେ କେତେ ସଚେତନତା ଦେଖୁଛନ୍ତି?
ଦେଖନ୍ତୁ, ଯଦି କୁହାଯିବ ୟା ଭିତରେ ଶୀତ ବଢ଼ିଛି ଏବଂ ଯାହା କୁହାଯାଉଛି ଯେ ଡିସେମ୍ବର ଦ୍ୱିତୀୟ ସପ୍ତାହରେ ଯେଉଁ ସଂକ୍ରମଣର ଦ୍ୱିତୀୟ ପର୍ଯ୍ୟାୟ ହେବାର ବା କୋଭିଡ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣିତ ହେବା, ସଂକ୍ରମଣ କରିବାର ଆଶଙ୍କା ରହିଛି, ତାକୁ ଦୃଷ୍ଟିରେ ରଖିକି କୌଣସି ଢିଲାପଣକୁ ଗ୍ରହଣ କରାଯିବ ନାହିଁ, ଅର୍ଥାତ୍ ବରଦାସ୍ତ କରାଯିବ ନାହିଁ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସରକାରୀ ସ୍ତରରେ ବାରମ୍ବାର ଲୋକଙ୍କୁ ଅପିଲ କରାଯାଉଛି ଏବଂ ଆବଶ୍ୟକ ସ୍ଥଳେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ଏବଂ 2-3 ଦିନ ତଳେ ବିଏମ୍ସି କମିଶନର ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିକି କହିଥିଲେ, ଏ ନେଇକି 5ଟି ଟିମ୍, ବିଏମ୍ସିର 5ଟି ଟିମ୍ ପୁରା ସେମାନେ ପୁରା ସ୍କ୍ୱାଡ୍ କରାଯାଇଛି, ସେମାନେ ବୁଲୁଛନ୍ତି ଯେ ପ୍ରକୃତ ପକ୍ଷେ ଯେଉଁ ମାସ୍କ ପିନ୍ଧିବା ଏବଂ ଶାରୀରିକ ଦୂରତା ରଖିବା, ହାତ ଧୋଇବା, ଏହା ଉପରେ ଗୁରୁତ୍ୱ ଦିଆଯାଉଛି। କୌଣସି ପରିସ୍ଥିତିରେ ଢିଲାପଣକୁ ଗ୍ରହଣ କରାଯିବ ନାହିଁ। ଏବଂ ଇଏ ହେଉଛି ରାଜଧାନୀ ଯେଉଁ ପ୍ରମୁଖ ହାଟ ଏବଂ ଏ ପ୍ରମୁଖ ହାଟ ଭିତରେ ଦେଖୁଛେ ଯେ କିଭଳି ଭାବରେ ଲୋକଙ୍କ ଭିତରେ ନିଶ୍ଚିତ ଭାବରେ ଗୋଟେ ନା ଗୋଟେ କୋଉଠି ପୁଣି ଢିଲାପଣ ଆସିଛି। ଏବଂ ପାଖାପାଖି ଯଦି କୁହାଯିବ, ଯେତେବେଳେ ପୂର୍ବରୁ ଆମେ ଆସୁଥିଲୁ ଏଠିକି ରିପୋର୍ଟିଂ ପାଇଁ ବା କଭରେଜ କରିବା ପାଇଁ କି, ସେତେବେଳେ ଆମେ ଦେଖୁଥିଲୁ ଯେ ପାଖାପାଖି 99% ଲୋକ ମାସ୍କ ପିନ୍ଧୁଥିଲେ। ବର୍ତ୍ତମାନ କୋଉଠି ନା କୋଉଠି ଏଭଳି ଯେଉଁ ପରିସ୍ଥିତି ଏମିତି ହେଇଛି, ପାଖାପାଖି 60% ଲୋକ ଯଦି ଦେଖାଯିବ ମାସ୍କ ପିନ୍ଧୁଛନ୍ତି, ଆଉ 20% ଲୋକ ମାସ୍କ ପିନ୍ଧୁନାହାନ୍ତି। ଏବଂ ସିଧାସଳଖ ଏ ନେଇକି ଦେଖାଯିବ ବ୍ୟବସାୟୀ ଯେଉଁମାନେ କିଛି ରହିଛନ୍ତି ଯେ ସେମାନେ ମଧ୍ୟ ମାସ୍କ ପିନ୍ଧୁନାହାନ୍ତି ଏବଂ ଖୁଲ୍ଲମ ଖୁଲା କେବଳ ଧର୍ମ କେବଳ ଖୁଲମ ଖୁଲା ମାନେ ବିନା ମାସ୍କରେ ହିଁ ସେମାନେ ବ୍ୟବସାୟୀ କରୁଛନ୍ତି। ଏବଂ ଏ ନେଇକି ଯଦି କୁହାଯିବ ଯେ ଲୋକମାନେ ମଧ୍ୟ ଯେଉଁମାନେ କିଣିବାକୁ ଆସୁଛନ୍ତି, ସେମାନଙ୍କ ଭିତରେ ମଧ୍ୟ କୋଉଠି ନା କୋଉଠି ଗୋଟେ ଢିଲାପଣ ୟା ଭିତରେ ଦେଖାଦେଲାଣି ଯେ ପ୍ରାୟ ଅଧିକାଂଶ ଲୋକ ପାଖାପାଖି ଯଦି କୁହାଯିବ ସେମାନେ ମଧ୍ୟ ଠିକରେ ମାସ୍କକୁ ପିନ୍ଧୁନାହାନ୍ତି। ଅର୍ଥାତ୍ ବାରମ୍ବାର ସଂକ୍ରମଣ ଗୋଟେ ବ୍ୟାପକ ହେବାରେ ଲାଗିଛି। ଯଦିଓ ବର୍ତ୍ତମାନ ସଂକ୍ରମଣ ସ୍ଥିର ରହିଛି, ବର୍ତ୍ତମାନ କମିଛି, କିନ୍ତୁ କୁହାଯାଉଛି ଆଗକୁ ଶୀତ ବଢ଼ିବ, ତା ସହିତ ଯେତେବେଳେ ଡିସେମ୍ବର ଦ୍ୱିତୀୟ ସପ୍ତାହ ଯେତେବେଳେ ଆସିବ, ସେତେବେଳେ ୟାର ଦ୍ୱିତୀୟ ରୂପ ଯେ ଦ୍ୱିତୀୟ ସଂକ୍ରମଣ ଦ୍ୱିତୀୟ ପର୍ଯ୍ୟାୟ ସେକେଣ୍ଡ ୱେଭ୍ ଆରମ୍ଭ ହେବ। ତେଣୁ ତାକୁ ଦୃଷ୍ଟିରେ ରଖିକି ସମସ୍ତେ ସଜାଗ ରହିବା, ସଚେତନ ରହିବା ଏବଂ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା।
ନିଶ୍ଚିତ ଭାବରେ ସେକେଣ୍ଡ ୱେଭ୍କୁ ନେଇକି ସମସ୍ତେ ସଚେତନ ରହିବାର ବର୍ତ୍ତମାନ ଆବଶ୍ୟକତା ରହୁଛି ଏବଂ ବାରମ୍ବାର ସରକାରଙ୍କ ତରଫରୁ ମଧ୍ୟ ଜନସାଧାରଣମାନଙ୍କୁ ଏହି ନିବେଦନ, ଏହି ଅନୁରୋଧ ଏବଂ ଏହି ଆହ୍ୱାନ ରହୁଛି ଯେ ନିଜେ ସତର୍କ ରହିବା ସହ କରୋନାର ଭାଇରସରୁ ନିଜକୁ ଦୂରେଇ ରଖିବା ପାଇଁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରନ୍ତୁ।
ବାରମ୍ବାର
ଧନ୍ୟବାଦ। ମହେଶ ପ୍ରସାଦ ନନ୍ଦ ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଆମକୁ। ବ୍ରେକ୍ ପରେ ସ୍ୱାଗତ। ବ୍ରହ୍ମପୁର ସହରର ଫାଷ୍ଟ ଗେଟ୍ରେ ରହିଥିବା ଅସ୍ଥାୟୀ ଡମ୍ପିଂ ୟାର୍ଡକୁ ନେଇ ପୋଖରୀ ପାଣି ପ୍ରଦୂଷିତ ହୋଇଛି। ତେବେ ସହରରୁ ବାହାରୁଥିବା ସମସ୍ତ ଅଳିଆ ଆବର୍ଜନାକୁ ଚନ୍ଦନିଆ ପାହାଡ଼ଠାରେ ପକାଉଥିବା ବେଳେ କିଛି ଅଳିଆ ଆବର୍ଜନା ଏଠାରେ ପକାଯାଉଛି ଏବଂ ବଡ଼ ବଡ଼ ଡଷ୍ଟବିନ୍ ଥିବା ସତ୍ତ୍ୱେ ବାହାରେ ପଡୁଛି ଅଳିଆ, ଯାହାଫଳରେ ନିକଟରେ ଥିବା ପୋଖରୀ ପାଣି ମଧ୍ୟ ପ୍ରଦୂଷିତ ହୋଇଛି। ଏ ସମ୍ପର୍କରେ ଆଲୋଚନା କରିବା। ବ୍ରହ୍ମପୁରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଅସ୍ଥାୟୀ ଡମ୍ପିଂ ୟାର୍ଡର ସମସ୍ୟାକୁ ନେଇ ସ୍ଥାନୀୟ ଲୋକମାନଙ୍କର ପ୍ରତିକ୍ରିୟା କଣ ରହୁଛି, କଣ କଣ ଅସୁବିଧାର ସେମାନେ ସମ୍ମୁଖୀନ ହେଉଛନ୍ତି, କଣ ସେମାନଙ୍କର ପ୍ରତିକ୍ରିୟା ଆସୁଛି ଏ ବାବଦରେ?
ଦେଖନ୍ତୁ, ନିହାତି ଭାବେ ସିଧା ଏହା କେବଳ ଆଜିର କି କାଲିର ସମସ୍ୟା ନୁହେଁ, ଦୀର୍ଘ ବର୍ଷ ସମସ୍ୟା। କାରଣ ବ୍ରହ୍ମପୁର ସହରରୁ ଯେଭଳି ଭାବେ ଟନ୍ ଟନ୍ ଅଳିଆ ଆବର୍ଜନା ବାହାରୁଛି, ସେଗୁଡ଼ିକ ନେଇ ଯାହାକି ଚନ୍ଦନିଆ ପାହାଡ଼ରେ ପକାଯାଉଥିଲା। କିନ୍ତୁ ଯଦି ଆମେ କହିବା, ଆମେ ବର୍ତ୍ତମାନ ଅଛୁ ଫାଷ୍ଟ ଗେଟ୍ ନିକଟରେ, ଯାହାକି ବିନାୟକ ଆଚାର୍ଯ୍ୟ କଲେଜ ଯିବା ରାସ୍ତାରେ। ତେବେ ଦେଖିବେ, ବ୍ରହ୍ମପୁର ମହାନଗର ନିଗମ ତରଫରୁ ଏଠାରେ ଅଣ୍ଡରଗ୍ରାଉଣ୍ଡ ଡମ୍ପିଂ ୟାର୍ଡ ନିମନ୍ତେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ସତ, କିନ୍ତୁ ଯେଉଁ ଅଣ୍ଡରଗ୍ରାଉଣ୍ଡ ଡମ୍ପିଂ ୟାର୍ଡ ଯେଉଁ ରହିଛି, ସେ ଯେଉଁ ଯାହାକି ରହିଛି ତାହାକୁ ସମ୍ପୂର୍ଣ୍ଣ ରୂପେ ବ୍ୟବହାର କରାଯାଉ ନାହିଁ, ଯାହାଫଳରେ ତାହାକୁ ସେ ଭିତରେ ଅଳିଆ ଆବର୍ଜନା ନ ପକାଯାଇ ବାହାରେ ପକାଯାଉଛି, ଯାହାଫଳରେ ଯାହାକି ବାହାରେ ଯେଉଁ ଅଳିଆ ଆବର୍ଜନା ରହୁଛି, ଏ ନିକଟସ୍ଥ ଯେଉଁ ପୋଖରୀ ରହିଛି, ଏ ପୋଖରୀ ମିଶୁଛି, ଯାହାଫଳରେ ପୋଖରୀ ପାଣି ମଧ୍ୟ ଦୂଷିତ ହେଉଛି। ଏବଂ ଏ ଯେଉଁ ସ୍ଥାନୀୟ ବାସିନ୍ଦା ଯେଉଁମାନେ ଏଇ ପୋଖରୀରେ ନିର୍ଭର କରୁଥିଲେ, ଗାଧାପାଧା କରୁଥିଲେ, ବର୍ତ୍ତମାନ ସେମାନେ ମଧ୍ୟ ଗାଧୋଇବା ନିମନ୍ତେ ଅସନ୍ତୋଷ ପ୍ରକାଶ କରୁଛନ୍ତି, କାରଣ ସେମାନଙ୍କୁ ମଧ୍ୟ ବିଭିନ୍ନ ରୋଗରେ ମଧ୍ୟ ପଡ଼ୁଥିବା ଦେଖିବାକୁ ମିଳୁଛି। ତେବେ ଆମ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା କିଛି ଅଛନ୍ତି, ଆଉ ସେମାନଙ୍କୁ ସିଧାସଳଖ ଭାବେ ପଚାରିବେ। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ କିଭଳି ଅବସ୍ଥା ଦେଖୁଛନ୍ତି? ସମସ୍ତ ପ୍ରକାର ବ୍ୟବସ୍ଥା ଥାଇ ସତ୍ତ୍ୱେ ମଧ୍ୟ ବାହାରେ ଅଳିଆ ଆବର୍ଜନା ପକାଉଛି, ଯାହାକି ପରିବେଶ ଦୂଷିତ କରୁଛି।
ଆମେ ଆଗରୁ କହୁଥିଲୁ, ବର୍ତ୍ତମାନ ବି କହୁଛୁ, ଯେଉଁଭଳି ଅଣ୍ଡରଗ୍ରାଉଣ୍ଡ ଡମ୍ପିଂ ୟାର୍ଡ଼ ଯେଉଁ କରିଛନ୍ତି ତାକୁ ଭଲସେ କିଛି ନିଭଉନାହାନ୍ତି। ସେମାନେ ସବୁ ବାହାରେ ଆଣିକି ପକାଉଛନ୍ତି। ପୁଣି ସପ୍ତାହଟି ରଖିକି ତାକୁ ନିଆଁ ଲଗେଇଦେଲେ ତାର କ'ଣ କି ସବୁ ପାଉଁଶ ହେଲେ ପୁଣି ଆଉଥରେ ତାକୁ ଗୋଟେ ଡିଗିଂ କରିଦେଉଛନ୍ତି, ସେ ଅଣ୍ଡରଗ୍ରାଉଣ୍ଡରେ ପୋତିକି ରଖିଦେଉଛନ୍ତି। ବର୍ଷା ଦିନେ ବହୁତ ସମସ୍ୟା ହୁଏ। ବର୍ଷା ଦିନେ କ'ଣ ହେଉଛି, ଏଇ ଯେଉଁ ଅଣ୍ଡରଗ୍ରାଉଣ୍ଡର ପାଣି ଯାଉଛି ଆମର ପୋଖରୀ, ଯେ ଐତିହାସିକ ପୋଖରୀ ଆମ ବଡ଼ବନ୍ଧ ନାମରେ ଆମର ବ୍ରହ୍ମପୁରର ପ୍ରସିଦ୍ଧ, ଏଥିରେ 500 ଲୋକରୁ ଉର୍ଦ୍ଧ୍ୱ ଦିନିକିଆ ମଜୁରୀ ସବୁ ଆ ଉପରେ ଡିପେଣ୍ଡ ହେଉଛନ୍ତି। ଯେହେତୁ ଆମର ବ୍ରହ୍ମପୁରରେ ପାଣି ଅସୁବିଧା, ଗାଧୋଇବାକୁ ପାଣି ନାହିଁ, ତ ଏଇ ପୋଖରୀକୁ ନିର୍ଭର କରୁଛନ୍ତି ସେମାନେ। ନାଇଁ ନଥିବା ଅସୁବିଧା ହେଉଛି। ଏଇ କଲେଜ ରାସ୍ତାଟା ବର୍ତ୍ତମାନ ବିନାୟକ ଆଚାର୍ଯ୍ୟ କଲେଜ ରାସ୍ତାରେ ପ୍ରତ୍ୟେକ ଲୋକ ମାନେ ଯାଉଛନ୍ତି, ସକାଳ ପାଇଲେ ଶହ ଶହ ପିଲା ଯାଉଛନ୍ତି ବ୍ୟାୟାମ କରିବା ପାଇଁ। ସେଇ ତ ନାଇଁ ନଥିବା ଅସୁବିଧା ହେଉଛି। ମାନେ ଏଇ ଗତି କଲାବେଳେ ବହୁତ ବହୁତ ପ୍ରକାର ସମସ୍ୟା ହେଉଛି, ଯେଉଁଟାକି।
ଆପଣ ହେଲେ ଅଛନ୍ତି, ଆପଣ କ'ଣ କାମରେ ଆସିଥିଲେ, ଏବେ ବର୍ତ୍ତମାନ କେମିତି ଦେଖୁଛନ୍ତି କ'ଣ?
ମେନ୍ ପ୍ରୋବ୍ଲେମ୍ ଆଜ୍ଞା, ଏଥିରୁ ଆପ୍ରୋପ୍ରିଏଟ୍ ଜାଗାରେ ପକାଉନାହାନ୍ତି ଅଳିଆ ଆବର୍ଜନା ସବୁ। ଦେଖୁଥିବେ ଆପଣ ବାହାରେ ପୁରା ଦେଖୁଥିବେ, ପୁରା ଖୋଲା ପଡ଼ିଛି ପୁରା। ୟା ଦ୍ୱାରା କ'ଣ ହେଉଛି ନା, ପୋଖରୀକୁ ଯେଉଁ ନିଆଁ ଲଗାଉଛନ୍ତି ସେମାନେ, ନିଆଁ ହେଉଛି କ'ଣ, ସେ ଧୂଆଁଟା ପୁରା ଚାରିପଟେ ଏୟାର ପଲ୍ୟୁସନ୍ ବି କରୁଛି ପୁରା। ଆଉ ମେନ୍ ଜିନିଷ ହେଉଛି ୟାର ଆଉ କ'ଣ, ପ୍ରଶାସନକୁ ଯେତେ କଲେ ବି ୟା ଉପରେ ଧ୍ୟାନ ଦେଉନାହାନ୍ତି ଏମାନେ। ମାନେ ଏଇଟା କ'ଣ ପାଇଁ ହେଉଛି ଜଣାପଡ଼ୁନାହିଁ କିନ୍ତୁ, ବଟ୍ ଏଇଟାକୁ ଠିକ୍ ଜଲ୍ଦି ଯେତେ ଜଲ୍ଦି ହେବ ଠିକ୍ କରିବା ଦରକାର ଏଇଟାକୁ।
ଆପଣ ହେଲେ କ'ଣ ଆଜ୍ଞା, ଯିବା ଆସିବା ହେଉଛନ୍ତି, କି ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ଅସୁବିଧା ତ ବହୁତ ହେଉଛି। ତାକୁ ଦେଖିବାକୁ ଗଲେ ଏଇଠି ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ଅଛି, ଯେଉଁଟାକି ପ୍ରସିଦ୍ଧ, ଆଉ ସେଇଠିକି ପିଲାମାନେ ଯିବା ଆସିବାରେ କି ବହୁତ ଅସୁବିଧା ଭୋଗ କରୁଛନ୍ତି। ଅଳିଆ ଯାକ ଯେତେ ବାହାରେ ପଡ଼ିଛି, ତାଙ୍କେ ଡମ୍ପିଂ ୟାର୍ଡ଼ କରିଛନ୍ତି, ସେଇଠି ନ ପକାଇ ତ ଭଲ ହେବ ଚନ୍ଦନ ପାହାଡ଼କୁ ସେଇଠିକି ନେଇକିରି ଯଦି ସିଫ୍ଟ କରିଦେବେ, ସେଇଠି ଡମ୍ପିଂ ୟାର୍ଡ଼ଟା କରିଦେଲେ ବହୁତ ଭଲ ହେଇଥାନ୍ତା। ଏବେ 2-4 ଦିନ ତଳେ ଅଳିଆ ଉଡ଼ିକିରି, ଜଡ଼ି ଉଡ଼ିକିରି ଗୋଟେ ପିଲାଟେ ଆସୁଥିଲା, ତା ଉପରେ ପଡ଼ିବାରୁ ସିଏ ଆଖି ବୁଜିକିରି ସିଏ ପଡ଼ିଗଲା। ତ ବହୁତ ପ୍ରକାର ଅସୁବିଧା ହେଉଛି ସେଥିପାଇଁ ଆମର।
ଆପଣ କ'ଣ କହିବେ, ଆପଣ ଖେଳକୁଦ କରିବା ପାଇଁ ହେଲେ ଏଠାକୁ ଆସୁଛନ୍ତି, କ'ଣ ପ୍ରକାର ଅସୁବିଧା ହେଉଛନ୍ତି, କେତେ ଦିନ ହେଲାଣି?
ହଁ, ବହୁତ ଜଣ ଖେଳିବାକୁ ଆସୁଥିଲେ। ପାଖାପାଖି ଆମ ଗ୍ରାଉଣ୍ଡ ମଧ୍ୟ ବହୁତ ପିଲା ଆସୁଥିଲେ। ଏଥର କମି କମି ଚାଲୁଛି। କ'ଣ ମାନେ ଏଥି ଏଇ କାରଣ ଯୋଗୁଁ ବହୁତ ପିଲା କମିଗଲେଣି। ମୁଁ ଟିକେ ଆସୋସିଏସନକୁ କହୁଛି, ଯଥାଶୀଘ୍ର କାମ କରିଦେଉ। କ'ଣ ନା ଅତି ଶୀଘ୍ର କାମ କଲେ ଆମ ଲୋକମାନଙ୍କୁ ମଧ୍ୟ ବହୁତ ଭଲ ରହିବ।
ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲେ, ଆମ ସହିତ ସ୍ଥାନୀୟ ବାସିନ୍ଦାମାନେ ରହିଥିଲେ, ସେମାନେ ନିଶ୍ଚିତ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। କ'ଣ କହିବେ, ଆପଣ ମଧ୍ୟ ଖେଳିବାକୁ ଆସିଥିଲେ, କେମିତି ଦେଖୁଛନ୍ତି ସ୍ଥିତି, କେମିତି ଦେଖୁଛନ୍ତି, କ'ଣ କହିବେ?
ସାର୍, ମୁଁ ଏଠି ସବୁଦିନ ଖେଳିବାକୁ ଆସୁଛି କ୍ରିକେଟ୍। ମାତ୍ର ଆସିଲା ବେଳେ ରାସ୍ତାରେ ଆବର୍ଜନା କୁଢ଼ କୁଢ଼ ହେଇଥାଉଛି, ମାନେ ଗୋଟେ ଅସନ୍ତୁଷ୍ଟ ଫିଲ୍ ହେଉଛି, ମାନେ ସ୍ମେଲ୍ ଗୁଡ଼ା ଭଲ ଲାଗୁନି, ଆସିବାକୁ ଟିକେ ଭଲ ଲାଗୁନି ଗ୍ରାଉଣ୍ଡକୁ।
ଆପଣ କ'ଣ କହିବେ, ଆପଣ କେତେ ଦିନରୁ ଦାବି କରୁଛନ୍ତି, କାହାକୁ ଜଣେଇଲେଣି?
ନିଶ୍ଚିତ ଭାବରେ କୈଳାସ, ବର୍ତ୍ତମାନ ଲୋକମାନଙ୍କ ଭିତରେ ଅସନ୍ତୋଷ ରହୁଛି ଏବଂ ଏ ସମ୍ପର୍କରେ ମଧ୍ୟ ଯଦିଓ ଅବଗତ କରାଯାଉଛି, କିନ୍ତୁ ଯେଉଁ ପରିମାଣର ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ତାହା ନିଆଯାଉନି, ଯାହାକୁ ନେଇକି ବର୍ତ୍ତମାନ ସ୍ଥାନୀୟ ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। ଧନ୍ୟବାଦ। କୈଳାସ ବେହେରା ଥିଲେ ଆମ ପ୍ରତିନିଧି, ସବିଶେଷ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ସେମାନଙ୍କର ଅସନ୍ତୋଷ କେଉଁ ଦିଗରେ ରହୁଛି ସେ ବାବଦରେ ମଧ୍ୟ ଆଲୋଚନା କରୁଥିଲେ। ଖସୁଛି ପାରଦ, ବଢୁଛି ଶୀତ। 10 ଡିଗ୍ରୀ ତଳକୁ ଖସିଲା ସୋନପୁର ସହରର ତାପମାତ୍ରା।
ସୋନପୁରରେ ସର୍ବନିମ୍ନ ତାପମାତ୍ରା 9.6 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଆହୁରି କେତେକ ସହରର ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ରାଜ୍ୟକୁ ଉତ୍ତରା ପବନ ବହୁଥିବାରୁ ତାପମାତ୍ରା ହ୍ରାସ ପାଇବା ସହ ଶୀତ ବଢ଼ିବାରେ ଲାଗିଛି। ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଏବଂ ଶୁଷ୍କ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି। ଫଳରେ ଉତ୍ତର ଓଡ଼ିଶା ଜିଲ୍ଲାଗୁଡ଼ିକରେ ଦିନର ତାପମାତ୍ରା ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ଖସିବା ସମ୍ଭାବନା ରହିଛି। ସେହିପରି ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକରେ ତାପମାତ୍ରା 3ରୁ 4 ଡିଗ୍ରୀ ତଳକୁ ଖସିବାର ଅନୁମାନ କରାଯାଉଛି। କନ୍ଧମାଳରେ ଶୀତର ପ୍ରଭାବ ଦେଖିବାକୁ ମିଳିଲାଣି। ପହିଲି ଶୀତର ମଜା ନେବା ପାଇଁ ଫୁଲବାଣୀ ସହରରେ ସକାଳୁ ବିଭିନ୍ନ ପାର୍କ ଏବଂ ଚା ଦୋକାନରେ ଲୋକଙ୍କର ଭିଡ଼ ଜମୁଛି। ପ୍ରାତଃ ଭ୍ରମଣ ସହ ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି ଲୋକ। ଶୀତୁଆ ସକାଳରେ ଜମୁଛି ଚା ପିଆର ଆସର। ଏନେଇକି ଲୋକଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବାଳକୃଷ୍ଣ ଚର୍ଚ୍ଚି।
ଘନ କୁହୁଡ଼ିର ଆସ୍ତରଣ କନ୍ଧମାଳ ଜିଲ୍ଲାରେ ଦେଖିବାକୁ ମିଳୁଛି। କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ କୁହୁଡ଼ିର ତାପମାତ୍ରା ଧୀରେ ଧୀରେ ବଢ଼ିବାରେ ଲାଗିଛି। କନ୍ଧମାଳ ଜିଲ୍ଲାର କୋଟଗଡ଼, ତୁମୁଡ଼ିବନ୍ଧ, ରାଇକିଆ, ବାଲିଗୁଡ଼ା, ଉଦୟଗିରି ଆଦି ବ୍ଲକରେ ବର୍ତ୍ତମାନ କୁହୁଡ଼ିର ତାପମାତ୍ରା ଅଧିକ ରହୁଛି। ସକାଳ 9ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରହିବାର ଦେଖିବାକୁ ମିଳୁଛି। ଏହି ଦିନ ଗୁଡ଼ିକରେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ନିଜକୁ ଫିଟ୍ ରଖିବା ପାଇଁ ବିଭିନ୍ନ ଜିମ୍ ସେଣ୍ଟର ଗୁଡ଼ିକରେ ଦେଖିବା ଗହଳି ଦେଖିବାକୁ ମିଳୁଛି। ଯଦି କହିବା କନ୍ଧମାଳ ଜିଲ୍ଲାର ଯେଉଁ ପର୍ଯ୍ୟଟନ ସ୍ଥଳ ରହିଛି ଏବଂ ଯେଉଁ ପଡ଼ିଆ ରହିଛି, ପଡ଼ିଆ ଗୁଡ଼ିକରେ କିଭଳି ରହିଛି, କିଭଳି ବ୍ୟାୟାମ କରୁଛନ୍ତି, ତାହାକୁ ନେଇ ପଚାରି ବୁଝିବା। ତ ବର୍ତ୍ତମାନ କ'ଣ ରହିଛି, ଯେଉଁ କନ୍ଧମାଳ ଜିଲ୍ଲାର ଯେଉଁ 2 ଦିନ ହେଲା କୁହୁଡ଼ି ଦେଖିବାକୁ ମିଳୁଛି ଏବଂ ଥଣ୍ଡା ଯେଉଁ ବଢ଼ୁଛି, ଏ ଥଣ୍ଡା ପାଇଁ କିଭଳି ଭାବରେ ନିଜକୁ ଫିଟ୍ ରଖିବା ପାଇଁ ଚେଷ୍ଟା କରୁଛନ୍ତି?
ଏ ତ ସମସ୍ତେ ଜାଣନ୍ତି କନ୍ଧମାଳକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ, କାରଣ କନ୍ଧମାଳରେ ସବୁଠାରୁ ଅଧିକ ଥଣ୍ଡା ପଡ଼େ। ଆଉ ଏଇ ବର୍ଷ ଯଥା ମାନେ ବହୁତ ଶୀଘ୍ର, ଗଲା ବର୍ଷ କିଛି ବର୍ଷ ଅପେକ୍ଷା ଏଇ ବର୍ଷ ବହୁତ ଶୀଘ୍ର ଥଣ୍ଡା ଆସିଛି। ଆଉ ଥଣ୍ଡାକୁ ବି ମଧ୍ୟ ଆମେ ଏନ୍ଜୟ କରୁ। ନିଜକୁ ଫିଟ୍ ରଖିବା ପାଇଁ ସବୁବେଳେ ଆମେ ବ୍ୟାୟାମ ଫ୍ୟାୟାମ କରୁ ସକାଳୁ ସନ୍ଧ୍ୟା। ବହୁତ ଲୋକ ଏବେ ବ୍ୟାୟାମ କରନ୍ତି ଏବଂ ଫିଟ୍ ରହିବାକୁ ଚେଷ୍ଟା କରନ୍ତି।
ଆଜ୍ଞା, କୁହୁଡ଼ି ତ ସକାଳୁ 6ଟାରୁ 9ଟା ଯାଇ ମାଡ଼ି ରହୁଛି। ହେଲେ ବି ଆମକୁ ଆମର କର୍ମକ୍ଷେତ୍ରରେ ଯିବାକୁ ଅଛି। ସେଇଥିପାଇଁ ଆମେ ପ୍ରତ୍ୟେକ ଦିନ ସକାଳୁ ଉଠୁ ଏବଂ ନିଜର ପଢ଼ାପଢ଼ି ପାଇଁ ନିଜ ଘରଠୁ 2-3 କିଲୋମିଟର ପାଖାପାଖି ପଢ଼ିବାକୁ ଯାଉ ଏବଂ ନିଜର ଶରୀରକୁ ସୁସ୍ଥ ରଖିବା ପାଇଁ ଆମେ ନିତ୍ୟ ବ୍ୟାୟାମ କରିଥାଉ, ଯାହାଫଳରେ ଅନେକ ଭାଇ ଭଉଣୀମାନେ ଜିମ୍ ସେଣ୍ଟରକୁ ମଧ୍ୟ ଯାଇଥାନ୍ତି ନିଜକୁ ଫିଟ୍ ରଖିବା ପାଇଁ।
ଯାଉଛୁ, ଭଲ ଲାଗୁଛି, ବହୁତ ଭଲ ଲାଗୁଛି। କାରଣ ଥଣ୍ଡା ହେଲେ ବି ଆମର ଦେହକୁ ସୁସ୍ଥ ରଖିବା ପାଇଁ ମାନେ ଇଏ କଲା ଭଳିଆ କି ରନିଂ ଫନିଂ କଲା ଭଳିଆ ଯାଉଛୁ। ତାପରେ ସିଆଡ଼େ ଆସୁଛୁ, କିନ୍ତୁ କୁହୁଡ଼ିଟା ଅତ୍ୟଧିକ ପରିମାଣରେ ଥାଉଛି, କାରଣ ସକାଳୁ ଦୌଡ଼ିକି କି ରନିଂ କଲାବେଳେ ଟିକେ ଡର ଭୟ ଲାଗିଯାଉଛି।
ତେବେ ଏକ୍ଜିଟ୍ ପୋଲ୍ ସର୍ଭେ ଅନୁସାରେ ମହାଗଠବନ୍ଧନ ସପକ୍ଷରେ ବର୍ତ୍ତମାନ ଜନମତ ଯାଉଥିବା ବେଳେ କିଏ ଜିତିବ ବିହାର, କିଏ ଜିତିବ ବିଧାନସଭା ନିର୍ବାଚନ, ଏ ସମ୍ପର୍କରେ ଆମେ ଆଗକୁ ଆଲୋଚନା କରିବା, ବିଶ୍ଳେଷଣ କରିବା। ଛୋଟିଆ ବ୍ରେକ୍ରୁ ଫେରୁଛୁ।